ମା ଲଙ୍କେଶ୍ୱରୀ। ସୁବର୍ଣ୍ଣପୁରର ମହାନଦୀ ବକ୍ଷରେ ଥିବା ଲଙ୍କେଶ୍ୱରୀ ଗଣ୍ଡର ଚଟାଣ ଉପରେ ପୂଜା ପାଉଛନ୍ତି ମା। କୈବର୍ତ୍ତ ସମାଜର ଇଷ୍ଟଦେବୀ ଭାବେ ମା ଲଙ୍କେଶ୍ୱରୀ ବେଶ୍ ଜଣା। ମହାନଦୀ ବକ୍ଷରେ ଥିବା ଏ ମାଙ୍କ ମନ୍ଦିରକୁ ମହାନଦୀ କୂଳରୁ ଦେଖିଲେ ବେଶ୍ ମନୋରମ ଲାଗେ। ବର୍ତ୍ତମାନ ମାଙ୍କ ପାଖରେ ସ୍ୱତନ୍ତ୍ର ପୂଜା ସହ ମହାଆଳତୀ ହେଉଛି। ବନ୍ୟା ପାଣି ଆସିଥିଲେ ସୁଦ୍ଧା ତେନ୍ତୁଳିଘାଟ ନଦୀ କୂଳେ ମାଙ୍କ ଆଳତୀ ଚାଲିଛି। ଆଳତୀ ଦେଖି ଖୁସି ଅନୁଭବ କରୁଛନ୍ତି ଶ୍ରଦ୍ଧାଳୁ।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ।
ମା ଲଙ୍କେଶ୍ୱରୀଙ୍କର ଆଳତି ଦେଖିକରି ବହୁତ ଭଲ ଲାଗୁଛେ। ଆଉ ବନ୍ୟା ଭିତରେ, ପାନି ଭିତରେ ପୁରା ଆଳତି କରାହଉଛେ, ବହୁତ ନିଆରା ଢଙ୍ଗରେ କରାହଉଛେ, ଆଉ ସେଥିର୍ଲାଗି ବହୁତ ଭଲ ଲାଗୁଛେ ଆମକୁ ଦେଖି ଆସିକରି।
ଦେଖିବା ତ ଆମେ ଆସିଥିଲୁ, ଏତେ ପାଣିରେ ବି ଆଳତି ହେଉଛି, ବହୁତ ଖୁସି ଲାଗୁଛି। ଏତେ ଭକ୍ତଜଣ ବି ଆସୁଛନ୍ତି, ସବୁ ଦେଖିକିରି ନଦୀରେ ବଢ଼ି ଆସିଲେ ବି କେତେ ସୁନ୍ଦର ଆଳତି ହେଉଛି ମାଆଙ୍କର। 9 ଦିନ ଯାକ ଆମକୁ ବହୁତ ଖୁସି ଲାଗୁଛି।
ଦଶହରାରେ ମାଙ୍କ ମଙ୍ଗଳ ଆଳତୀ ହୁଏ। ଏହି ଆଳତୀ ମହାଳୟାଠାରୁ ଆରମ୍ଭ ହୋଇ ଦଶହରା ପୂଜା ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ହୁଏ। ଢୋଲ, ନିଶାନ ଆଦି ପଞ୍ଚବାଦ୍ୟ ସହ ଘଣ୍ଟ, ଶଙ୍ଖ ଓ ହୁଳହୁଳିରେ କମ୍ପେ ପରିବେଶ। ବିଗତ 5 ବର୍ଷ ହେବ ମା ଲଙ୍କେଶ୍ୱରୀଙ୍କ ପୂଜା କମିଟି ପକ୍ଷରୁ ତେନ୍ତୁଳିଘାଟ ନଦୀ କୂଳେ ମାଙ୍କ ଆଳତୀ କରାଯାଉଛି।
ଆଳତି ମହାଳୟରୁ ଦଶହରା ପର୍ଯ୍ୟନ୍ତ ହେଉଛି। ଆଉ ବନ୍ୟା ସତ୍ତ୍ୱେ ବି, ଏତେ ବନ୍ୟା ବାତ୍ୟାରେ ହେଇବାର ସତ୍ତ୍ୱେ ବି ଆମେ ଏଇ କ୍ରିୟାନୁଷ୍ଠାନ କମିଟି ତରଫରୁ ଆମେ ଏ ଆଳତି ଆରମ୍ଭ କରିଛୁ। ବହୁତ ଦୂର ଦୂରାନ୍ତର ଲୋକ ଆସିକରି ଏନୁ ସାନ୍ନିଧ୍ୟ ଲାଭ କରିକିରି ମାଆଙ୍କର ନୁ ବହୁତ ବର ପାଇକରି ଯାଉଛନ୍।
ମହାନଦୀ ହୀରାକୁଦ ଡ୍ୟାମ୍ରୁ ପାଣି ଆସିଗଲା, ବହୁତ ରେସ୍ରେ ପାଣି ଆସୁଥାଏ। ତାର ସତ୍ତ୍ୱେ ବି ମାଆର ଆଶୀର୍ବାଦ ଯେହେତୁ ଅଛେ, କରୋନା ଟାଇମ୍ରୁ ଆମେ ଯେନ୍ ଇ କରୋନାକେ କେନ୍ତେ ମୁକ୍ତ କରବାର୍ ଲାଗି ସୋନପୁରର ଓ ବିଶ୍ୱ ଶାନ୍ତି ସକାଶେ ଏହି ଆଳତିଟା ଆମେ ଦଶହରା ପର୍ଯ୍ୟନ୍ତ ଚାଲୁ ରହିବା।
ଦଶହରା ଆସିଲେ ମା ଲଙ୍କେଶ୍ୱରୀଙ୍କ ପୀଠରେ ଶହ ଶହ ଭକ୍ତଙ୍କ ସମାଗମ ହୋଇଥାଏ। ସୁବର୍ଣ୍ଣପୁରରୁ ମନୋଜ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।